ଏଇଟା ହେଲି।
ଆଲୋ ଝିଅ, ହାତ ରଣା ଦେଇ କଣ ହେଲୁ?
ସାର୍, ଓଳିକି ହେଲି।
କେନ୍ ଦି ଓଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା କହିଲୁନୁ, ଶିଖେଇ ଛାଡ଼ିଥାନ୍ତେ।
ବାପା ବାଲା ଟିପ ଭାଷା ଶିଖେଇବେ କେମିତି?
ଖାନଦାନ ଟିପ ହେଲା।
ନାଇଁ ସାଆନ୍ତେ।
ଆଉ?
ଆପଣ ଭୁଲ କହିଲେ, ସେମାନେ ସବୁ ଟିପ ଭାଷା, ମୁଁ ଏକା ବିଏପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ ସାଆନ୍ତକୁ ଆସିକି ଦଣ୍ଡମତ କଲେଣି, ସାର୍ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଆସିଥିଲେ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, କାନ୍ଧରେ ଭେନିଟି, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁ, ବାଡ଼ିକେ ତୋ ଘରକୁ। ଏଇ ସାଆନ୍ତେ।
ହଁ।
କମ ଚିହ୍ନି ପାରୁନାହାନ୍ତି? ମୁଁ ପରା ସେ ସେଠିକାର ବୋହୂ ହଲ ହଲି।
ସେଠିର ହଉ ହଲ ହଲି।
ଆଜ୍ଞା ସାଆନ୍ତେ।
ଆରେ ତୁ ସନା ସ୍ତ୍ରୀ ସନା ସେଠି ଭାରି ଜାଟି।
ଆଜ୍ଞା ସାଆନ୍ତେ, ମୋର ତାଙ୍କୁ ଦେଖିଛନ୍ତି?
ତାଙ୍କୁ?
ହଁ, ଆଜ୍ଞା ସାଆନ୍ତେ।
ଆଲୋ ଝିଅ, ଫୁଲ ପିଇକି ଆସିଛି।
ଆଜ୍ଞା ସାଆନ୍ତେ।
ଯା ଦେଖିବୁ କୋଉ ଗଳିରେ କି କୋଉ କନ୍ଧିରେ ପଡିଥିବ।
ଯାଉଛି।
ହଁ।
ଆପଣ କହିଲେ ଯେ ମୁଁ ନଈ ପୋଖରୀ ଚାରିଆଡ଼େ ଖୋଜିକି ଆସିଲି, ମୋ ଖାଲି ବାପାକୁ ପାଇଲିନି ତ।
ପାଇଲୁନୁ?
ଆଜ୍ଞା ସାଆନ୍ତେ।
ଘର ଭିତରେ ଦେଖିଛୁ?
ମୁଁ ଗଲାବେଳୁ ବାହାର ପଟେ ଦେଇକି ଆସିଛି, କୋଉ ଜଗଣିକିଆ ଭିତରେ ପଟେ ଦେଇ ଦେଇଛି।
ଡାକେ, କାଳେ ଖୋଲିଦବ।
ଡାକୁଛି। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ସାଆନ୍ତେ।
ହଁ।
କିଏ ଖୋଲୁନାହାନ୍ତି।
ଖୋଲୁ ନାହାନ୍ତି?
ନାଇଁ ସାଆନ୍ତେ।
ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ହଁ, ଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ କବାଟ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ କବାଟ। ସାନ୍ତେ।
ହଁ।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ, ଡାକିଲି।
ହଁ।
ଏତେ ହାଲି ହାକି ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି।
ଖୋଲିଲେନି?
ନାଇଁ ସାନ୍ତେ।
ଭାଙ୍ଗିଦେ।
ମୁଁ ଯଦି ଘର କବାଟ ଭାଙ୍ଗିଦେବି, ମୁଁ ରହିବି କେମିତି?
ଶୁଣୁ।
ଆଜ୍ଞା ସାନ୍ତେ।
କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି।
ଆଜ୍ଞା ସାନ୍ତେ।
ଧରମ ଭାଇ ମାନେ ଚୋର ପରିବା ପଶି ଆସନ୍ତି।
ଆଜ୍ଞା ସାନ୍ତେ।
ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ହଉ, ଭାଙ୍ଗୁଛି।
ଭାଙ୍ଗ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ, ସାନ୍ତେ ମ।
ହଁ ମ।
କଣ ଗୋଟେ କି ଗୋଟେ ଧକ୍କା ଦେଇକି ପଳେଇ ଆଇଲା ନା କଣ କେଜାଣି, ମୁଁ କିଛି ଜାଣିପାରିଲିନି। କି ଷଣ୍ଢ ପଶିଗଲା, ଗାଈ ପଶିଗଲା, ମୁଁ କିଛି ଜାଣିପାରିଲିନି।
ଆରେ ଦେଖେ ଗାଈ କି ଷଣ୍ଢ ଟିକେ ଭଲରେ।
ଦେଖିବି?
ହଁ।
ହଉ ତାହେଲେ ଦେଖୁଛି।
ଦେଖେ।
ସାନ୍ତେ ମ।
ହଁ।
ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ କିଏ?
ଇଏ କଣ ଅଙ୍ଗନବାଡି ଦିଦିଙ୍କ ଭଳିଆ ଦେଖାଯାଉଛନ୍ତି ତ।
ଆରେ ସନା।
ଆଜ୍ଞା।
ଆରେ ତୁ ତ ବାନ୍ଧ ଶୁଖୁଆ ଲାଞ୍ଜ।
ଆଜ୍ଞା।
ଆରେ ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
କାଳେ ଭୁଲରେ ଆସିଥିବେ ହେରି।
ଭୁଲରେ?
ହଁ।
ଦିଦିଙ୍କି ପଚାରେ ଦେଖିଆ।
ପଚାରିବି?
ହଁ।
ଆଚ୍ଛା ଦିଦି, ଦିଦି ମା, ମୋ ଘର ଭିତରେ ତମେ କୁଆଡ଼େ ପଶିଥିଲ? କଣ ଅଣ୍ଡା ଛତୁଆ ତ ମୋର କେହି ପାଉନାହାନ୍ତି, ତମେ କୁଆଡ଼ୁ ଆସିଲ ଏଠିକି? ସାନ୍ତେ।
ହଁ।
ସେ କିଛି କହୁନାହାନ୍ତି।
କହୁନାହାନ୍ତି?
ନା ନା, କିଛି କହୁନାହାନ୍ତି।
କହୁନାହାନ୍ତି?
ନା।
ଆରେ ଟିକେ ଭଲରେ ଦେଖୁନୁ।
ଭଲରେ ଦେଖିବି?
ହଁ।
ସାନ୍ତେ।
ହଁ।
ସିଏ ହାତେ ଓଢ଼ଣା ପକେଇକି ମୁଁ କିଛି ଦେଖିପାରୁନି।
ହାତେ ଓଢ଼ଣା ପକେଇଛି?
ହଁ।
ଆରେ ନା ଗାଁ ଠିକଣା ନହେଲେ ପଚାରେ।
ପଚାରିବା।
ହଁ।
ତା ଗାଁ କୋଉ ଗାଁ ପଚାରିବା ଆଗ।
ପଚାରେ।
ହେଇଟି ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଆ ମୋ ଗାଁ ନା ପଚାରିଲାଣି।
ଏ ବୋପା।
ଏଇଠି ତମର କୋଉ ଗାଁ?
ସାନ୍ତେ।
ହଁ।
ସାନ୍ତେ ମ।
ହଁ ମ।
ଘରେ ନ ପଶୁଣୁ ଚାଳ ଭାଜିଲାଣି, ପଚାରି ଆଣି ମୋ ଗାଁ କୋଉ ଗାଁ।
ଆରେ କହିଦେ ଗାଁ ନାଁଟା।
କହିବି?
ହଁ।
ସାନ୍ତେ ମ।
ହଁ ମ।
ମୁଁ କୁଲୁକତା ଯାଇଥିଲି।
ହଁ।
ଆଉ ଗାଁ ନାଁଟା ମୋର ବି ମନେ ପଡୁନି। ଆଚ୍ଛା ଭାଇନା, ମୋର ତ ମନେ ପଡୁନି ଗାଁ ନାଁଟା।
ମନେ ପଡୁନି?
ନାଇଁ ସାନ୍ତେ।
ଆରେ ଡିହ ଗାଁ।
ଓହୋ, ମନେ ପଇଲା, ମନେ ପଇଲା, ଡିହ ଗାଁ।
ହଁ।
ଏଇଠି ମୋ ଗାଁ ହଉଛି ଡିହ ଗାଁ।
ଏଇଟା ମୋ ଶ୍ୱଶୁର ଘର ଗାଁ। ଏଇଠି ତମ ନାଁ କଣ?
ସାନ୍ତେ।
ହଁ।
ଗାଁ ନାଁ ପଚାରିଲା, ପୁଣି ମୋ ନାଁ ପଚାରିଲାଣି।
ଆରେ ଡରୁଛୁ କାହିଁକି, ନାଁଟା କହିଦେ।
କହିଦେବି?
ହଁ।
ହଁ ହଉ। ହେଇଠି ମୋ ନାଁ କଣ ଜାଣିଛ? ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠୀ।
ସିଏ ବୋଧେ ମୋର, ମୁଁ ଯାଇ ଟିକେ ଦେଖିଲ ମା। ତମେ ଏମିତି ଝୁଣ୍ଟି ଥାନ୍ତି। ଏଇଠି ତମ ବିସ୍କୁଟ।
ହ୍ୟାଲୋ, ଖାଲି ମାଇକିନା ମତେ ଝୁଣ୍ଟିକି ବିସ୍କୁଟ ଦେଖାଉଛି। ଏଟା କଣ ଦୋକାନ ଖୋଲିଛି ମୁଁ? ହଁ, ଦୋକାନ ମୁଁ ଖୋଲିଛି ତୁ ଭାବୁଛୁ ନୁହଁ କି? କୁଆ ଯାଇଥିଲୁ କହ।
ଶୁଣିବ?
ହଁ କହ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ। ହଁ ହଁ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ ହଁ।
ସାପ ନା ଏ ବୁଢ଼ା ଧଣ୍ଡ କାମୁଡ଼ିଥିଲା କହିବୁ?
କାଳେ କାମୁଡ଼ିଥିବ।
ହଁ, ବୁଢ଼ା ଧଣ୍ଡ କାମୁଡ଼ିଥିବ। ସାନ୍ତେ।
ହଁ।
ଇଏ କଣ କହୁଛି, ତା ବୋଉକୁ କାଣ୍ଡ ସର ସାପ କାମୁଡ଼ିଥିଲା।
ଆରେ ସେଟା କାଣ୍ଡ ସର ନୁହଁ ରେ।
ଆଜ୍ଞା।
ସେଟା କ୍ୟାନ୍ସର।
ଓହୋ ଆଜ୍ଞା, ମୁଁ ତ ମୂର୍ଖ ଲୋକ, ମୁଁ କାହିଁକି ଏତେ କଥା ଜାଣିବି କହିଲ? ମୁଁ ଆଉ ଜାଣିପାରିଲିନି। ସତ କହୁଛୁ? ଇଆଡ଼ା ଇଆଡ଼ା ଇଆଡ଼ା। ସତ ତୁ ଯାଇଥିଲୁ ତୋ ବୋପା ଘରକୁ? ସତ କହୁଛୁ? ସତ କହୁଛୁ? ସତ କହୁଛୁ?
ବିଶ୍ୱାସ କରନା, ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ। ଏ ସାନ୍ତେ, ଏ ଶାଳୀ ମାଇକିନା କିଛି ଜାଣିପାରୁନି ଜାଗା ଅଜାଗା। ଶେଷକୁ ମୋ ଜଳ ଭଣ୍ଡାର ହେନୁ ଫାଟି ଯାଇଥାନ୍ତା।
ଖାଲି ତ କ୍ୱାନା କ୍ୱାନା।
ଆଉ କମ କନ କନ। ସତ କହବେ, କୁହାଯାଇଥିଲୁ? ସତ କହ, ବୋପା ଘରକୁ ଯାଇଥିଲୁ ନା? ଶୁଣଲ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି, ରଜ କିଲୋ।
ଶୁଣିବୁ? ଶୁଣେ ଛତ୍ର ପିଲା ଶୁଣ।
ହଁ, କହ କହ।
କରନା ବେଶୀ ଚାତରା, ମୁହଁ ଭାଙ୍ଗି ଦେବି ଥୋପରା ତୋର। ରାଜା କାଳି ଆରେ ରାଜା କାଳି, ରୁହ ଚୁପ ପାଟି ବନ୍ଦ କର ବାଡ଼ି।
ସାନ୍ତେ, କୁଆଡ଼େ ଉଣ୍ଡୁଛ?
ହଁ।
କୁଆଡ଼େ ଉଣ୍ଡୁଛ ମ?
ଆରେ ନାଇଁ କହୁନୁ।
ହାଁ ସାନ୍ତେ, ଏ ଯୋଉ ବର୍ଷା ପାଗ ହଉଥିଲା, ଟିକେ ଶୀତୁଆ ଲାଗୁଥିଲା, ଭଲ ଗରମ ପବନ ହଉଥିଲା।
କହ। ହଁ। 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 ଗରମ ପବନ ହଉଥିଲା?
ହଁ,
ଆରେ ସେ କଣ ବିଞ୍ଚୁଥିଲା ତତେ କି?
ଆଉ କଣ କରୁଥିଲା?
ତୋ ମୁହଁକୁ ଲଜ୍ଜା ନାହିଁ ରେ ସନା।
କଣ ମୁଁ କରୁଛି କି?
ହଲା ହଲି।
ହଁ ସାନ୍ତେ।
ଫ୍ୟାନ ପବନ ଦଉଥିଲୁ ପାଇଲାନି।
ଆଜ୍ଞା ସାନ୍ତେ।
ଟିକେ ଏସି ପବନ ଦେ।
ହଁ, ଯାଉଛି।
ତୋ ସାହସ ତ ବହୁତ ବଢିଗଲାଣି ମୁଁ ଦେଖୁଛି। ହଁ, ହ୍ୟାଲୋ, ଏଇ ଶାଢ଼ୀଟା କୋଉଠୁ ଆଣିଲୁ କିଲୋ?
ମୋ ଭାଇ ଦେଇଥିଲା।
ଆଉ ଶୁଣଲ ଛତରି ମୁହିଁ, ଶୁଣଲ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ରଜ କିଲୋ ଆଲୋ ରଜ କିଲୋ, ଏତେ ସଜ ହେଉ କାହା ପାଇଁ? ଆସେ ଆସେ, ଇଆଡ଼େ ଇଆଡ଼େ। ଯା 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 ଯା।
ବାଳ ନା।
ସେ ଉଣ୍ଡିକି ବଇଛି ନବାକୁ ଆଉ ନୁହଁ, ନବାକୁ ବଇଛି ଉଣ୍ଡିକି ଆଉ ନୁହଁ।
ଶୁଣିଆ, ଶାଢ଼ୀଟା କୋଉଠୁ ଆଣିଛି? ଶୁଣିଆ, ମୁଁ ଶାଢ଼ୀଟା କୋଉଠୁ ଆଣିଛି?
ହଁ, କହିଲୁ କହିଲୁ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି ଆରେ ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ ରଜ କରି।
ବମ୍ଫର ସବୁ ହୁଗୁଳେଇବି ତୋର ଆଜି, ସବୁ ହୁଗୁଳେଇବି। ଆଲୋ ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ କାହିଁ ପାଇଁ ରଜ କିଲୋ।
ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା। ରଜ କର ଆରେ ରଜ କର, 10 ମାସ ବନ୍ଦୀ କରିଥିଲା ରଜ କର।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ।
ରାମ ରାବଣ ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ କର ଆରେ ରଜ କର, ଦୋଷ ନ ଛାଡ଼ି ରାଣୀ କରିଲେ ରଜ।
କଣ ହେଲା ଶୁଣିବୁ କଥା? ଆଲୋ ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ, ସ୍ୱର୍ଗକୁ ଲେସେଣି ନାହିଁ ନା ବଡ଼ ଲୋକକୁ ଉତ୍ତର ନାହିଁ। ଆଉ ତାଙ୍କ କଥା କଣ ମୋତେ କହୁଛୁ? ରାମଚନ୍ଦ୍ର ଆଉ ରାମିଆ ଭଣ୍ଡାରୀ ସମାନେ?
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି ଦୁଃଖିତ ଅନ୍ତରେ ଚଢ଼ିଲେ ସେଠାରୁ ରାଜପ୍ରସାଦକୁ ପୁଣି।
ଆଉ କ'ଣ କରିବା? ଯିବା ନା କ'ଣ କରିବୁ?
ସାଆନ୍ତ ମୋର 4 ମାସ କାମ କରିଥିଲେ।
ହଁ, ହଁ, ଏଇଟା କ'ଣ ପଚାରୁଛୁ ମ?
ଲୁଗା ଦକ୍ଷିଣା ନିଏ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଥେ ଦକ୍ଷିଣା